ଏ ଆମ୍ବୁଲାନ୍ସ ଗାଡ଼ିଟା ଥୁଆ ହେଇଛି। ଇଏ ବାବୁ ଆସିଲେ, ଜୋର ଗାଡ଼ିଟାକୁ ବାଡ଼େଇଲେ।
ଚାବି ଆପଣ ମୋର ନେଇପାରିବେ?
ମୁଁ କହିଲି, ଆରେ ଭାଇ, କାହିଁକି ଗାଡ଼ିଟା ବାଡ଼ଉଛନ୍ତି?
ଦେଖନ୍ତୁ, ଚାବି ମୋର ଆପଣ ନେଇପାରିବେ।
ନା, ମୁଁ ପୋଲିସରେ ଅଛି। ମୁଁ କହିଲି, କେଉଁ ପୋଲିସରେ ଅଛନ୍ତି? ନା, ମୁଁ ତାଳଚୁଆ ପୋଲିସରେ ଅଛି। ତାଳଚୁଆ ପୋଲିସ କ'ଣ ଅଛନ୍ତି? ନା, ଡିଏସ୍ପି ଅଛି। ଆପଣ ଡିଏସ୍ପି ଅଛନ୍ତି ତାଳଚୁଆ ପୋଲିସରେ? ଆପଣ ଡିଏସ୍ପି ଅଛନ୍ତି?
ନିଶାସକ୍ତ ଥିବା ପୋଲିସ କନଷ୍ଟେବଳ ନିଜକୁ ପୋଲିସ ଡିଏସ୍ପି କହି ଆମ୍ବୁଲାନ୍ସକୁ ରାସ୍ତାରେ ଅଟକାଇ ଗାଡ଼ିକୁ ପିଟାପିଟି କରିବା ସହିତ ଡ୍ରାଇଭରଙ୍କୁ ଗାଳିଗୁଲଜ କଲେ। କାରଣ ପଚାରିବାରୁ ମୁଁ ପୋଲିସ, ଯାହା ଇଚ୍ଛା କରିବି କହି ଡ୍ରାଇଭରଙ୍କୁ ଧମକ ଚମକ ଦେଲେ। ଏଭଳି ଏକ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଶାସନ ଠିକିରି ପୋଲ ନିକଟରେ। ଘଟଣାକୁ ନେଇ ସାଧାରଣରେ ପୋଲିସକୁ ନିନ୍ଦିତ ହେବାକୁ ପଡ଼ିଛି। ଖବରରୁ ପ୍ରକାଶ ଯେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଗତକାଲି ଅପରାହ୍ନ ପ୍ରାୟ 4ଟା ସମୟରେ ରାଜନଗରରୁ ଫେରୁଥିଲା। ପଟ୍ଟାମୁଣ୍ଡାଇ ପଟୁ ରାଜନଗର ଆଡ଼କୁ ବାଇକ୍ରେ ଯାଉଥିବା ଜଣେ ନିଶାସକ୍ତ ବ୍ୟକ୍ତି ଆମ୍ବୁଲାନ୍ସକୁ ପଟ୍ଟାମୁଣ୍ଡାଇ ରାଜନଗର ଠିକିରି ପୋଲ ନିକଟରେ ଅଟକାଇ ହଠାତ୍ ଗାଡ଼ିକୁ ବାଡ଼ିଆପିଟା କରିଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ଅସିତ ରାଉତରାୟ ଗାଡ଼ିରୁ ଓହ୍ଲାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାହିଁକି ଗାଡ଼ି ଅଟକାଇ ବାଡ଼ିଆପିଟା କରୁଛ ବୋଲି ପଚାରିବାରୁ ସମ୍ପୃକ୍ତ ବ୍ୟକ୍ତି ନିଜକୁ ଡିଏସ୍ପି କହି ନାଲି ଆଖି ଦେଖାଇଥିଲେ। ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଗହଳି ଦେଖିବାକୁ ମିଳିଥିଲା। ନିଶାସକ୍ତ ବ୍ୟକ୍ତି ଜଣକ ବାଇକ୍ ଷ୍ଟାର୍ଟ କରି ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ଓ ବାଟରେ ଯାଉଥିବା ଲୋକମାନେ ତାଙ୍କୁ ଅଟକାଇଥିଲେ। ପରେ ନିଶାସକ୍ତ ବ୍ୟକ୍ତି ଜଣକ ରାଜନଗର ତାଳଚୁଆ ସାମୁଦ୍ରିକ ଥାନା କନଷ୍ଟେବଳ ବ୍ରଜକିଶୋର ସ୍ୱାଇଁ ବୋଲି ଜଣାପଡ଼ିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ମଦ୍ୟପାନ କରି ଏମିତି କାଣ୍ଡ ଭିଆଉଛି, ତେବେ ଲୋକଙ୍କର ପୋଲିସ ପ୍ରତି ରହିଥିବା ଆଶା ବିଶ୍ୱାସ ତୁଟିଯିବ। ଏହି ଖବରଟି ପ୍ରସାରଣ ପରେ ଉପରୋକ୍ତ ଅଧିକାରୀ ନିଶାସକ୍ତ ଥିବା କନଷ୍ଟେବଳଙ୍କ ଉପରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବା ବାକି ରହିଲା।
ଭାଇ, ଆପଣଙ୍କ ପରିଚୟ?
ଆମ ଘର ରାଜନଗର।
ନାଁଟା?
ଅସିତ କୁମାର ରାଉତରାୟ।
ରାଜନଗର କେଉଁ ଜାଗା?
ପ୍ରପର ମେଡ଼ିକାଲରେ ରହୁଛି।
କ'ଣ ହେଲା ଘଟଣା?
ଆରେ ଭାଇ, ସେ ଗାଡ଼ି ଜଣେ ଗାଡ଼ିଟା ବ୍ରେକଡାଉନ୍ ଦେଇଛି, ଗାଡ଼ିଟା ଠିଆ ହେଇଛି ରୋଡ଼ ସାଇଡ଼୍ରେ।
କି ଗାଡ଼ି?
ସେ ଆମ୍ବୁଲାନ୍ସ ଗାଡ଼ି, ଆମ୍ବୁଲାନ୍ସଟା ଠିଆ ହେଇଛି। ସେ ବାବୁ ଜଣେ ଆସିଲେ, ଦୂର ଦୂର କରି ଆମ୍ବୁଲାନ୍ସଟା ବାଡ଼େଇଲେ। ମୁଁ ପଚାରିଲେ, ଭାଇ, ଆମ୍ବୁଲାନ୍ସଟା କାହିଁ ବାଡ଼ଉଛ? ନା, ମୋତେ ଜାଣିପାରୁନୁ, ମୁଁ ପୋଲିସରେ ଅଛି। ତାପରେ ମୁଁ ନ ଶୁଣିକିରି ଫେର ଏ ଗାଡ଼ିଟା ବ୍ରେକଡାଉନ୍ ଦେଇଛି, ମୁଁ କାମ କରୁଛି। ଫେର ଗଲେ, ଫେର ଗାଡ଼ିଟା ବାଡ଼େଇଲେ। ଆରେ ଭାଇ, କାହିଁକି ଗାଡ଼ିଟା ବାଡ଼ଉଛ? ମୁଁ ସେଠୁ ରାଗିକିରି ଆସି ପଚାରିଲି, ତୁମେ କ'ଣ ଅଛ? ନା, ପୋଲିସ। ପୋଲିସରେ କେଉଁଠି ଅଛ? ନା, ତାଳଚୁଆରେ। ତାଳଚୁଆରେ କେଉଁ ପୋଷ୍ଟରେ ଅଛ? ନା, ମୁଁ ଡିଏସ୍ପି ପୋଷ୍ଟରେ ଅଛି। ମୁଁ ମାଗିଲି, ତୁମ ଆଇ କାର୍ଡ଼ଟା ଦେଖାଅ, ତୁମେ ଯଦି ପୋଲିସ ଅଛ, ତୁମ ଆଇ କାର୍ଡ଼ଟା ମୋତେ ଦେଖାଅ, ସତରେ ପୋଲିସ ଅଛି କି ମିଛରେ ପୋଲିସ ଅଛି? ତାପରେ ଫେର ବାଡ଼ାବାଡ଼ି କଲେ। ମୁଁ ତାଙ୍କ ଗାଡ଼ି ଚାବିଟା ନେଇଗଲି। ମୁଁ ଏଇଠି ରୁହ, ଏଇଠି ରୁହ, ମୁଁ ଫୋନ୍ କରୁଛି, ଆମ ଅଜୟ ସାର୍ଙ୍କୁ ଫୋନ୍ କରୁଛି ରାଜନଗର, ତାପରେ ମୁଁ ତୁମ ପରିଚୟ ଜାଣିଲା ପରେ ତୁମକୁ ଏଠୁ ଛାଡ଼ିବି। ତାପରେ ଏ ଭାଇମାନେ ଆସିଲେ, ସାଧାରଣତଃ ଅଟକାଇଲେ, ପାଟି କଲେ। ପାଟି କଲା ପରେ ସେ ତାଙ୍କର ପଳେଇଲେ ଏବେ। ଆଉ କ'ଣ, ଜଣେ ବାବୁ ଗାଁକୁ ଫୋନ୍ କଲେ, ସେ କହିଲେ ମୁଁ ତାଳଚୁଆ ଥାନାରୁ କହୁଛି, ସେ ଆମ ଥାନାରେ ପୋଷ୍ଟିଂ ହେଇଛନ୍ତି। ଆଉ ମୁଁ କହିଲି, ପୋଷ୍ଟିଂ ହେଇଲେ ମଦ ଏତେ ପିଇଛନ୍ତି ଯେ ସେ ନିଜେ ଠିଆ ହେଇପାରୁନାହାନ୍ତି। ଆସି ଗାଡ଼ିଟାକୁ ବାଡ଼ାବାଡ଼ି କରି ଗାଡ଼ି କାଗଜପତ୍ର ଦେଖାଅ, ଗାଡ଼ି ଦେଖାଅ ପଚାରିଲା, କହୁଛି ମୁଁ ଡିଏସ୍ପି ଅଛି ଥାନାରେ। ଏ ସ୍ଥାନୀୟ ଲୋକ ଗେଦରିଂ ହେଲା ପରେ ସେ ପଳେଇଗଲେ। ଆଉ
ଆପଣଙ୍କର ଯେଉଁ ଭିଡ଼ିଓଟା ଆସିଛି, ବାଡ଼ାବାଡ଼ି କରିଛନ୍ତି ବାଟରେ ଯେଉଁ କଉଣିଆ ଛକରେ ଆମ୍ବୁଲାନ୍ସକୁ, ସେ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଆମ୍ବୁଲାନ୍ସ ମଦ ପିଉଥିଲା, ବ୍ରିଜ୍ ଉପରେ ରଖିଥିଲା। ପଚାରିଲାରୁ ମୋର ଭିଡ଼ିଓ କରୁଛି।
ତା କହିବା କଥା ଯେ ଭାଇ ମଦ ପିଇ ଆସି ବାଡ଼ାବାଡ଼ି କଲେ, ମୁଁ ପଚାରିବାରୁ କହୁଛନ୍ତି ଥାନା ଷ୍ଟାଫ୍, ମୁଁ ତାଲଚୁଆ ଥାନାରେ ଡିଏସ୍ପି ଅଛନ୍ତି ଡେଜିନେସନରେ।
ସେ ଆକ୍ଚୁଆଲି ବ୍ରିଜ୍ ଉପରେ ରଖିକି ମଦ ପିଉଥିଲା। ହଁ, ମୁଁ ଚାହୁଁଛି କି କିଛି ନାହିଁ, ମୁଁ ପବ୍ଲିକ୍ ଇଏରେ ଆପଣ ଯେମିତି ମୁଁ ସେମିତି, କିନ୍ତୁ ବ୍ରିଜ୍ ଉପରେ ରଖିକି ଆମ୍ବୁଲାନ୍ସ ମଦ ପିଉଥିଲା, ମୁଁ ପଚାରିଲାରୁ ମୋତେ ଏମିତି କହୁଛି।
ସେ ବାବଦରେ କ'ଣ କହୁଛନ୍ତି? ପ୍ରକୃତରେ ଆପଣ କ'ଣ ଗୋଟେ ଥାନା ଷ୍ଟାଫ୍? ଆଉ ଏବେ ଆପଣ କେଉଁଠିକି ଯିବେ?
ମୁଁ ଏବେ ଗାଁକୁ ଯିବି।
ଆପଣଙ୍କ ଘରଟା କେଉଁ ଜାଗା?
ଘର ଗାଁରେ।
କେଉଁ ଜାଗା?
ଦୂରିଆ।
ଦୌରିଆ।
ହଁ।
ଏ ରାଜନଗର କ'ଣ ପାଇଁ ଆସିଥିଲେ?
ଆସିଥିଲି ବୁଲିବାକୁ, ଟୁରିଷ୍ଟ।
ଟୁରିଷ୍ଟରେ।